ମ୍ୟାଡ଼ାମ, କେମିତି ଲାଗିଲା ସିନେମାଟି ଦେଖି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଦର୍ଶକଙ୍କୁ କହିବି ଆସନ୍ତୁ, ଦେଖନ୍ତୁ। ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଯେଉଁ କମ୍ପ୍ଲେନ୍ ମୁଁ କହୁଥିଲି ହେଉଥିଲା ଯେ ସିନେମା ଭଲ ଆସୁନି, ସିନେମା ନ୍ୟାଚୁରାଲ ଅଭିନୟ ଆସୁନି, ମୁଁ କହିବି ଆପଣ ଆସିକି ଦେଖନ୍ତୁ, କମ୍ପ୍ଲେନ୍ ଆପଣଙ୍କର ରହିବନି। ଏତେ ସୁନ୍ଦର ମାନେ ସିମ୍ପଲ୍ କାହାଣୀଟିଏ, ଘରର କାହାଣୀଟିଏ, ଏତେ ସୁନ୍ଦର ଭାବରେ ପିନାକୀ, ଶିଶିର, ବିଶାଲ, କେବି ସମସ୍ତେ ମିଶିକି କରିଛନ୍ତି। ପ୍ରତ୍ୟେକ କଳାକାର ବହୁତ ଭଲ କରିଛନ୍ତି।
ମ୍ୟାଡ଼ାମ, ଆପଣ ମଧ୍ୟ ଏମିତି ଅନେକ ଦୂର ବି ସିନେମା କରିଛନ୍ତି। ଇଏ ଗୋଟେ ସିନେମା ଗୋଟେ ସୋସିଆଲ ମେସେଜ ଦଉଛି, ଗୋଟେ ସାମାଜିକ ବାର୍ତ୍ତା ଦଉଛି। କ'ଣ ଗୋଟେ ଲୋକ ଗ୍ରହଣ କରିବେ ଏଥିରେ?
ସବୁ କିଛି ଗ୍ରହଣ କରିବେ, କାହିଁକିନା ଗୋଟେ ଛୋଟିଆ କଥାଟିଏ ଥାଏ। ଯେତେବେଳେ ଷ୍ଟୋରି ଆସେ, କଳ୍ପନା ଡିରେକ୍ଟରଙ୍କର ଥାଏ ଯେ ଆମେ କ'ଣ କାହାଣୀ ନେବୁ, କେଉଁ କାହାଣୀକୁ ନେଇକି ଆମେ ପ୍ରେଜେଣ୍ଟ କରିବୁ। ତ ସେ ଯେଉଁ ସିମ୍ପଲ୍ ସାଧାରଣ କାହାଣୀଟାକୁ ବାଛିଛନ୍ତି ଯେ ଆମେ ଘରର ମୁରବୀ ରହିବା ତ ନିହାତି ଦରକାର, କିନ୍ତୁ ସେ ଯେଉଁ ଅତ୍ୟଧିକ ଗୋଟେ ରେଷ୍ଟ୍ରିକ୍ସନରେ ହେଇଗଲା ପରେ କୋଉଠି ନା କୋଉଠି ହସଟା ହଜି ଯାଇଥାଏ। କିନ୍ତୁ ଜୀବନକୁ ଯେତେବେଳେ ଖୋଲିକି ବଞ୍ଚିବା ଆପଣ ଆରମ୍ଭ କରନ୍ତି, ସେତେବେଳେ ଆପଣ ଇମୋସନ୍, ଆପଣ ସବୁ ଜିନିଷ ଏନ୍ଜୟ କରିବେ। ମଣିଷର ଆକଟ ବି ଦରକାର, ମଣିଷର ଖୋଲା ହୃଦୟ ବି ଦରକାର ଗୋଟେ ଲାଇଫକୁ ବଞ୍ଚିବା ପାଇଁ। ଏ କାହାଣୀ ଭିତରେ ସବୁ କିଛି।
ମ୍ୟାଡ଼ାମ, ଆପଣ ବହୁତ ଇମୋସନାଲ ଭାବୁକ। ଏ ସିନେମାରେ ଆପଣ ଆଖିରୁ ଲୁହ ଝରିଲା କି ନାହିଁ?
ଶୁଣନ୍ତୁ, ଏ ପ୍ରତ୍ୟେକ ମଣିଷ ଇମୋସନ୍, ଆଉ କଳାକାର ତ ଏମିତିରେ ବି ଇମୋସନାଲ। ନିଶ୍ଚିତ ରୂପରେ ପ୍ରତ୍ୟେକ ଛୋଟିଆ ଛୋଟିଆ ଜିନିଷ କଥାଟି ଅଛି, ଯେମିତି ଫ୍ୟାମିଲି ଭିତରେ କେମିତି ଗୋଟେ କୋଉଟା ପସନ୍ଦ, କୋଉଟା ଅପସନ୍ଦ, କିଏ କେତେ ତାକୁ ଆକଟ କରୁଛନ୍ତି। କିନ୍ତୁ ଯେତେବେଳେ ସେ ନିଜେ ବୁଝିପାରୁଛନ୍ତି ଯେ ମୁଁ ଏତେ ରେଷ୍ଟ୍ରିକ୍ସନରେ ରହିବା ଦରକାର ନଥିଲା କି ମୋ ଫ୍ୟାମିଲିକୁ ଏତେ ରେଷ୍ଟ୍ରିକ୍ସନରେ ବାନ୍ଧି ରଖିବା ଦରକାର ନଥିଲା, ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଥାଏ ଯେ ମୁଁ କେମିତି ମୋର ନିଜେ ଗୋଟେ ଫ୍ରିଡମ୍ରେ ବଞ୍ଚିବି। ଏଇଟା ବହୁତ ସୁନ୍ଦର ଭାବରେ କୁନା ଭାଇ, ଟିଲୁ ଭାଇ, ବୈଶାଳୀ, ସମସ୍ତେ, ସବୁ ଆକ୍ଟର ମାନେ ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ଝିଅର ମୁହଁକୁ ଚାହିଁନଥାନ୍ତି, ସେ ଝିଅ ଭିତରେ ସେତିକି କଷ୍ଟ ଥାଏ। ଆଉ ଝିଅକୁ ଯେତେବେଳେ ଯାଆନ୍ତି ଦେଖିବା ପାଇଁ, ଝିଅକୁ ଘରକୁ ଫେରେଇକି ଆଣନ୍ତି, ସେଇ ଖୁସିଟା ଥାଏ। ତ ପୁରା ସମ୍ପୂର୍ଣ୍ଣ ଗୋଟେ ଫ୍ୟାମିଲିରେ କାହାଣୀଟା। ଆପଣ ଆସନ୍ତୁ, ମୁଁ କହିବି ଦେଖନ୍ତୁ, ଆପଣ ସମସ୍ତେ ଏନ୍ଜୟ କରିବେ ସିନେମାଟି। ଯେମିତି ଆମେ କଥାରେ କହୁ ଯେ ଆମେ ଯଦି ସବୁବେଳେ ସମସ୍ତଙ୍କୁ ମାନେ ଯାହା ବି କରିବା ଲୋକ କହିବେ, ତ ଆମେ ବି ହୃଦୟ ଖୋଲି ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ଘରେ ଆକଟ କରିବା ପାଇଁ ବଡ଼ ମାନେ ରହିବା ଦରକାର, କିନ୍ତୁ ଯଦି ବି ସେ କିଛି ମାନେ ଭୁଲ ବି କରୁଛନ୍ତି, ସେଟା ବି ଆମକୁ କହିବା ବି ଦରକାର। ଏଇ ମେସେଜ ଯିବ ଯେ ଆପଣମାନେ ସମସ୍ତେ ମାନେ ବୟସ ଗୋଟେ ଜିନିଷ, ଆମେ ଗୋଟେ ଜୀବନ ଆସିଛୁ କାଟିବା ପାଇଁ, ଆରମ୍ଭ ଆଉ ଶେଷ, ଜୀବନ କେତେବେଳେ ଚାଲିଯିବ, କିନ୍ତୁ ତା ଭିତରେ ଲାଇଫକୁ ବଞ୍ଚିବା ଦରକାର ଆଉ ହସି ଖେଳି ବଞ୍ଚିବା ଦରକାର। ଶୁଣନ୍ତୁ, ଫ୍ୟାମିଲି ଏ କାହାଣୀଟା ଅଛି ନା, ଆପଣ ସମସ୍ତେ କନେକ୍ଟେଡ଼ ଫ୍ୟାମିଲି ସାଙ୍ଗରେ। ଯେମିତି କହିଲେ, ଜୀବନରେ ଆମେ ଆସିଛୁ, ଆମେ ଜନ୍ମ ପାଇଛୁ, ଆମେ ମୃତ୍ୟୁ ବି ହବ, କିନ୍ତୁ ତା ଭିତରେ ଯେଉଁ କାହାଣୀଟି ଅଛି ନା, ସେ କାହାଣୀଟାରେ ଆମେ ସମସ୍ତେ କେମିତି ହସି ଖେଳି ବଞ୍ଚିବା, ସେଇଟା ହିଁ ଫ୍ୟାମିଲି ଭିତରେ ଅଛି। Thank you, thank you.